ଜାତୀୟ ରାଜପଥ କଡ଼ ଦୋକାନରୁ ଲୁଟ୍। ବନ୍ଧୁକ ଦେଖାଇ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ। ସ୍ଥାନୀୟ ଭେନସ୍ ହୋଟେଲ କଡ଼ରେ ଥିବା ବହି ଦୋକାନରେ ରାତି ପ୍ରାୟ 10ଟା ବେଳେ ପଶି ଦୋକାନ ଭିତରେ ଥିବା ଦୋକାନୀଙ୍କ ସମ୍ପର୍କୀୟକୁ ବନ୍ଧୁକ ଦେଖାଇ ତାଙ୍କ ମୋବାଇଲ ସହ କ୍ୟାସ୍ ବକ୍ସ ଥିବା ଟଙ୍କା ନେଇ ଫେରାର ହୋଇଯାଇଥିଲେ ତିନି ଜଣ ଦୁର୍ବୃତ୍ତ। ଏହି ସମସ୍ତ ଘଟଣା ଦୋକାନରେ ଥିବା ସିସିଟିଭିରେ ରେକର୍ଡ ହୋଇଯାଇଥିଲା। ଘଟଣା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କିନ୍ତୁ ତନାଘନା ଚଳାଇଛି। ସିସିଟିଭି ଫୁଟେଜରୁ ଏକ ବାଇକ୍ରେ ତିନି ଜଣ ଲୁଟେରା ଖଣ୍ଡଗିରି ପଟୁ ସର୍ଭିସ ରୋଡ୍ରେ ଆସି ହରମୋହନଙ୍କ ବହି ଦୋକାନ ସମ୍ମୁଖରେ ରହିଥିଲେ। ବାଇକ୍ରୁ ପ୍ରଥମେ ଜଣେ ବନ୍ଧୁକଧାରୀ ଯୁବକ ଓହ୍ଲାଇ ଦୋକାନ ଭିତରେ ପଶିଥିଲା। ଅନ୍ୟ ଜଣେ ତାଙ୍କ ପଛେ ପଛେ ପଶିଥିଲା। ଜଣେ ଯୁବକ ବାଇକ୍ ଷ୍ଟାର୍ଟ କରି ବାହାରେ ଅପେକ୍ଷା କରିଥିଲା। ଲୁଟ୍ କରିବା ପରେ ତିନି ଜଣ ଲୁଟେରା ବାଇକ୍ ଯୋଗେ ତମାଣ୍ଡ ଆଡ଼କୁ ପଳାଇ ଯାଇଥିବା ଜଣାପଡ଼ିଛି। ପୋଲିସ ତନାଘନା କରୁଥିବା ବେଳେ ଏବେ ବି ଅପରାଧୀଙ୍କୁ ଧରିପାରିନି। ଆପଣ ଦେଖୁଛନ୍ତି ଏଇ ସିସିଟିଭି ଫୁଟେଜ, ଯେଉଁଠିକି ବନ୍ଧୁକ ଦେଖାଇ ଲୁଟ୍ ହେଇଛି। ଯେଉଁଠି ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି ଯେ ରାତି ସମୟରେ ଯେତେବେଳେ ଜଣେ ବ୍ୟକ୍ତି ନିଜର ବହି ଦୋକାନ କରୁଛନ୍ତି, ସେହି ସମୟରେ ଜଣେ ବ୍ୟକ୍ତି ଦୋକାନ ଭିତରକୁ ଏଣ୍ଟ୍ରି କରୁଛି ଏବଂ ଏଣ୍ଟ୍ରି କରିବା ପରେ ତାଙ୍କୁ ବନ୍ଧୁକ ଦେଖାଉଛି। ବ୍ୟକ୍ତି ଜଣକ ଗାଡ଼ିରୁ ଓହ୍ଲାଉଛି ଏବଂ ତା ହାତରେ ଦେଖୁଛନ୍ତି ବନ୍ଧୁକ ରହିଛି ଏବଂ ବନ୍ଧୁକ ଧରିବା ପରେ ବନ୍ଧୁକ ଧରି ସେ ଦୋକାନ ଭିତରକୁ କିଭଳି ଭାବରେ ଏଣ୍ଟ୍ରି କରୁଛି ଏବଂ ପୁରା ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଧରି ସେ ଏଣ୍ଟ୍ରି କରୁଛି ଏବଂ ବେଧଡ଼କ ଭାବରେ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରୁଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦୋକାନର ମାଲିକ ଅଛନ୍ତି, ହରମୋହନ ଅଛନ୍ତି। ହରମୋହନ ବାବୁ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କେତେବେଳେ ଘଟିଲା ଏବଂ ପୁରା ଘଟଣାଟି କ'ଣ ଘଟିଲା ଆପଣଙ୍କ ସହିତ?
ହଁ ସାର୍, ନମସ୍କାର ସାର୍। ଇଏ ଘଟଣା ରାତି 10ଟା 36 ମିନିଟ୍ ଘଟି ଚାଲିଛି ମୋ ପାଖରେ। ମୁଁ ଦୋକାନ ଜଷ୍ଟ ବନ୍ଦ କରିବା ପାଇଁ, ମାନେ 10:30 ଦୋକାନ ସବୁଥିରେ ବନ୍ଦ କରି ଜାଣିଛି, ଆମର କ୍ରାଇମ୍ ହେଇଯାଇଛି ଭୁବନେଶ୍ୱର ସିଟି, କ୍ରାଇମ୍ ସିଟି ହେଇଯାଇଛି ଆଜ୍ଞା। ସବୁଦିନ କିଛି ଲୁଟପାଟ ଘଟି ଚାଲିଛି। ସେଇ ଭୟରେ ମୁଁ 10:30ରେ ବନ୍ଦ କରେ। ମୋ ଭିଣେଇ ଭାଇ ମୋର ସବୁଦିନ ରାତିରେ ଜଗି ଶୁଅନ୍ତି ଦୋକାନରେ। ସବୁଦିନ ଜଗିବା ପାଇଁ ବ୍ୟବସ୍ଥା କରିଥିଲୁ ବା ଜଗି ସବୁ, କାରଣ ଜାଣିଛୁ ଆମର ସବୁଦିନ ଏଇ ରୋଡ ସାଇଡ୍ ଯେହେତୁ ଦୋକାନ ସବୁଦିନ ଡକାୟତି ଚାଲିଛି। ତେଣୁ ଇଏ ଦୁଇଟା ଆମ ଭିତରେ ବି ଘଟିଲା।
ତ କ'ଣ ସେ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ଆପଣ ଏତେ ପୁଣି ଜାଣିପାରୁଥିବେ, ଆମର ସହିତ କିଛି ପୁରା ଲିଙ୍କ ବି ନାହିଁ। ସେମାନେ ଦେଖୁଛନ୍ତି ଆଜ୍ଞା, ବିନା ହେଲମେଟରେ ବି ଆସିଛନ୍ତି। ୟାର ପୂର୍ବ ସେମାନେ ମାନେ ପୁରା ପିସ୍ତଲ ଧରିକି ଆସିଛନ୍ତି। ତାଙ୍କ ସହିତ ଆମର କିଛି ଲିଙ୍କ ବି ନାହିଁ।
ତ ଆପଣ ଯେତେବେଳେ ଦୋକାନକୁ ଗଲେ, ଆପଣ ଦୋକାନରେ ଥିବା ବ୍ୟକ୍ତିଙ୍କ ସହିତ କଥା ହେଲେ, ସେ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ କ'ଣ ଏକ୍ଜାକ୍ଟଲି କହୁଥିଲେ?
ସେ ଓଡ଼ିଆ ଭାଷା ହିଁ କହିଛନ୍ତି ଆଉ ଓଡ଼ିଆରେ ଗାଳି କରିଛନ୍ତି। ମୋ ଭିଣେଇ ଭାଇ ଯେତେବେଳେ ମାନେ ତାକୁ ସେତେବେଳେ ତ ମୋ ଦୋକାନ ମୁଁ ଜାଣିଛି 10:30 ଦୋକାନ ବନ୍ଦ କରେ, ମୁଁ ମୋର ଘରକୁ ମୋର କ୍ୟାସ୍ ସହ ମୁଁ ଘରକୁ ବାହାରୁଛି, ମୁଁ ପଳେଇ ଯାଇଛି 10 ମିନିଟ୍ ଭିତରେ। ମୋ ଭିଣେଇ ଯେତେବେଳେ ଶୋଇବାକୁ ଯାଇଛନ୍ତି, ସେଠି ଶୋଇବାକୁ ଯାଇଛନ୍ତି, ସେଇଥିରେ ଆପଣ ସେ ଦେଖିପାରୁଥିବେ ଯେ ଶୋଇବାକୁ ଗଲା ବେଳକୁ ସେମାନେ ପୁରା ଅନଲି ଫିଲ୍ମ ଚାଲି ଯାଇଛନ୍ତି। ସେମାନେ କିଛି ଆମର ପୁରା ଶତ୍ରୁ ନାହାନ୍ତି। ଯେ ଶତ୍ରୁ ଥିଲେ ଏମିତି ତିନି ଜଣ କାହିଁ ଯାଇଥାନ୍ତେ? ପ୍ରଥମ ବ୍ୟକ୍ତି ପଶିଛନ୍ତି। ପଶିଲା ସମୟରେ ସେ କଣ କରିଛନ୍ତି ନା ଫିଲ୍ମ ଷ୍ଟାଇଲ ପୁରା ମୋବାଇଲ ମାନେ ଏକ୍ଜାକ୍ଟ ଲୁଟ୍ କେମିତି ହୁଏ ସେମିତି ଲଗେଇଛି ବନ୍ଧୁକ ଆଉ କକ୍ ବି କରିଛି, ବନ୍ଧୁକ କକ୍ କରିଛି। ଦେଖିବେ ଆପଣ ଏଣ୍ଟ୍ରି କଲାବେଳେ ସେ ଲେଫ୍ଟ ସାଇଡ୍ କକ୍ କରିଛି, ମାନେ କକ୍ କରିଛି, ପୁରା ଅରିଜିନାଲ ବନ୍ଧୁକ ପୁରା, ନହେଲେ ସେ ଡରି ନଥାନ୍ତେ। ତ ସେ ଏମିତି ନେଇକି ଲଗେଇ ମୁଣ୍ଡରେ ଲଗେଇଛି। ତାପରେ କିଛି ନଥିଲା, ଖାଲି ମୋବାଇଲ ଥିଲା ଆଉ ତା ମୋବାଇଲ କଭର ଭିତରେ ପଇସା ଥିଲା 2100 ଟଙ୍କା। ସେତିକି ମାନେ ପଇସା ମାଗି ଯେତେବେଳେ ପୁରା ଖୋଲି ଦେଖିଛନ୍ତି, ବ୍ୟାଗ ବି ତାକୁ ଦେଇ ଦେଇଛନ୍ତି। ସେ ତାଙ୍କ ହାତରେ ଆଉ ନିର୍ଦ୍ଦିଷ୍ଟ ମାନେ ଆଉ ଜଣେ ଆଶ୍ରିତ ନାହିଁ କିଛି କଣ କରିବେ ଆଜ୍ଞା? ପୁରା ତାଙ୍କର ନିଶୁ ଆମ ନିଶ୍ଚୟ ହେବାକୁ ପଇଲା। କାରଣ ଆମ ପାଖରେ କିଛି ଯନ୍ତ୍ର ନାହିଁ କି ଆମ ପାଖରେ କିଛି ବି ଯେହେତୁ କିଛି ଆମ ପାଖରେ ଅସ୍ତ୍ର ନାହିଁ, ଆମେ ତାକୁ କିଛି ଆଟାକ୍ କରିପାରିବାନି ନା। ସେମାନେ ବନ୍ଧୁକ ଅଛି, ଆମକୁ ଯିବୁ ଭୟ ଅଛି। ଆମେ ବାଧ୍ୟ ନିରୁପାୟ ତାକୁ ଦେଖିବାକୁ ପଡ଼ିଲା। ଦେଖିଲା ଲାଷ୍ଟକୁ ସେ ମୋବାଇଲ ନେଇ ଚାଲିଗଲା, ମୋବାଇଲ ଆଉ ଇଏ ସେକେଣ୍ଡ ବ୍ୟକ୍ତି ପୁରା ମାର୍କ କରୁଛନ୍ତି। ସେମାନେ ପୁରା ଖୁଲୁମ ଖୁଲା, କ୍ରାଇମଟା ପୁରା ଖୁଲୁମ ଖୁଲା ହେଇଛି।
ତ ହରମୋହନ ବାବୁ, ସେମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ ନା କେବଳ ଧମକ ଦେବା ପାଇଁ ଆସିଥିଲେ, ଗଲାବେଳେ ମାତ୍ର କିଛି ଟଙ୍କା ଆଉ ମୋବାଇଲ ନେଇକି ଗଲେ?
ନାଇଁ, ସେମାନେ ଲୁଟ୍ we ତାଙ୍କ ଧମକ କିଛି ନାହିଁ, ପୁରା ଲୁଟ୍। ସେମାନେ ଲୁଟ୍ କରିବା ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ଆଉ ଲୁଟ୍ କରିଛନ୍ତି। ଆପଣ ଏଇଠି ଜାଣିଥିବେ, ସେମାନେ ବିନା ହେଲମେଟରେ ବସିଛନ୍ତି। ଆଉ ମୋ ପାଖରୁ ଦୋକାନ ଠାରୁ 300 400 ମିଟର ଦୂରେ ଡିଫରେନ୍ସ ପିସିଆର ଥିଲା, ପିସିଆର ସେଇଠି ଥିଲା, କିନ୍ତୁ ସେମାନେ ସେଇପଟେ ଆସୁଛନ୍ତି। କଣ କରାଯିବ ଆଜ୍ଞା? ଇଏ ତ ଭୁବନେଶ୍ୱର କ୍ରାଇମ୍ ଆଜ୍ଞା, ଇଏ ଡେଲି ଘଟି ଚାଲିଛି। କାହାକୁ ଆମେ ଦୋଷ ଦେବା? ଆମେ ନିରୀହ ଜନତା ଏହାର ଭୋଗିବାକୁ ବାଧ୍ୟ ହଉଛୁ। ନିରୀହ ଜନତା ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱର crime city, Bhubaneswar metro city କହିଲା ବେଳେ ମାନେ ଆମେ ଦେଇଛେ ମାନେ ଟପ୍ ସିଟିରେ, ଯୋଉଠି ଆମର ମାନେ ଟୋଟାଲ ରାଜନୈତିକ ଦଳ ଭିତରେ ରୁହନ୍ତି ଏ ଭୁବନେଶ୍ୱର ସିଟି। ଆମେ ଯାହା କହୁଛେ ବାସ୍ତବିକ ଆମେ ଜାଣିପାରୁଥିବେ ଆଜ୍ଞା କଣ ଏଇଭଳିଆ ଆମେ ଘଟି ପାଉଛେ, ସାଧାରଣ ଜନତା କେତେ ଭୋଗ କରୁଥିବେ ଜାଣୁଥିବେ। ଏଇଟା ହଉଛି ଆମେ ଭୁବନେଶ୍ୱର ସିଟି ଯାହା କହୁଛେ ଗୋଟେ ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ 10:30 ରାତିରେ ଖୁଲମ ଖୁଲା ଡକାୟତ ବୁଲୁଛନ୍ତି।
ତ ଆପଣ ଏନେଇ ଥାନାର ଦ୍ୱାରସ୍ଥ ହେଲେଣି କି?
ମୁଁ ଏହାର ଅଭିଯୋଗ କରିଛି। ଅଭିଯୋଗ ମୁଁ ନିଜେ ଯାଇଥିଲି, ମୁଁ ଆଇଆଇସି ଦେଖାଇଛି, ଆଇଆଇସି ବି ସପୋର୍ଟ କରିଛନ୍ତି। ଆଇଆଇସି ବାରମ୍ବାର ବି ଆସିଛନ୍ତି। ୟା 2 ଘଣ୍ଟା ଲଗାତାର ବିଚାର ଆସିଛି, ଏବେ ବି ଆସୁଛି। ୟାର ଖୋରାକ ପାଇନି। 36 ଘଣ୍ଟା ହେଲେ ମଧ୍ୟ ବି କିଛି ଖୋରାକ ଆସିନି। ତାର ପୋଲିସ ତା ତଦନ୍ତ ଚଲେଇଛନ୍ତି।
ଆମେ କାହାକୁ ଦୋଷ ଦେବାନି, ଆମେ ସଚେତନ ହେବା ଦରକାର। ଆମେ ସଚେତନ ହେଇଥିଲୁ, ତା ଭିତରେ ଘଟିଲା। ତେଣୁ ଆମେ କାହାକୁ ଦୋଷ ଦେବା ଏଥିରେ? ମୁଁ କହୁଛି, ଆମ ଆଶା, ଆମ ଆଇନଟା ଏତେ ଦୁର୍ବଳ ହେଇଯାଇଛି ଆଜ୍ଞା ଏଠି।
ତ ଆପଣ କେତେ ସୁରକ୍ଷିତ ଅଛନ୍ତି ଏଇଭଳି ଘଟଣା ପରେ? ଆପଣଙ୍କ ଦୋକାନ ଭିତରେ ଯେତେବେଳେ ସେମାନେ ବନ୍ଧୁକ ଧରି ପଶୁଛନ୍ତି, ବନ୍ଧୁକ ଧରି ଆପଣଙ୍କୁ ଧମକଉଛନ୍ତି, ବନ୍ଧୁକ ଧରି ଧମକେଇଲା ପରେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା, ଇଏ ଭୁବନେଶ୍ୱରରେ ମୋ ଭଳିଆ ବ୍ୟକ୍ତି ସୁରକ୍ଷିତ ନାହାନ୍ତି ଆଜ୍ଞା, ଏ ସାଧାରଣ ଜନତା ସୁରକ୍ଷିତ କଣ ଆଜ୍ଞା? ମୋର ସମସ୍ତ ଫୁଟେଜ ଥିବା ସତ୍ତ୍ୱେ ମୁଁ ନିଜକୁ ମାନେ ସୁରକ୍ଷିତ ମଣି ପାରିଲି ନାହିଁ। 10:30 ରାତିରେ ତଥାପି ଡକାୟତି ହେଉଛି, ଆମେ ଜଲ୍ଦି ବନ୍ଦ କଲୁ, ଜଲ୍ଦି ଆମେ ସିକ୍ୟୁର ରଖୁଛୁ, ସିକ୍ୟୁରିଟି ରଖିକି ଶୋଇବା ପାଇଁ ବ୍ୟବସ୍ଥା ତାହା ମଧ୍ୟ କରୁଛୁ, ହେଲେ ବି ସିକ୍ୟୁର ହେଇପାରିଲୁନି। ଭୁବନେଶ୍ୱର ସେଥିପାଇଁ କ୍ରାଇମ୍ ସିଟି ଆଜ୍ଞା। ୟା ବହୁତ ରିକ୍ୱେଷ୍ଟ, ୟା ପାଇଁ କିଛି ଗୋଟେ ବୃହତ ତଦନ୍ତ କରାଯାଉ, ଆଇନ ପରିବର୍ତ୍ତନ କରାଯାଉ। ସେମାନେ ହିଁ ଚୋରି କରିବେ, ବାରମ୍ବାର ଆସିବେ, ପରେ ଖୁଲୁମ ଖୁଲା ହେଇଛନ୍ତି। ଦେଖନ୍ତୁ ଆଜ୍ଞା, ମୁହଁରେ ମୁଖା ନାହିଁ, କିଛି ନାହିଁ, ଡାଇରେକ୍ଟ ପିସ୍ତଲ ଧରିଛନ୍ତି ଆସିଛନ୍ତି।
ତ କଣ ଆପଣ କଣ ଏଠି କଣ ଜଣା ପଡୁଛି ଯେ ଅପରାଧୀ ମାନେ ଆଉ ପୁଲିସକୁ ଡରୁନାହାନ୍ତି?
ଡରୁନାହାନ୍ତି ଆଜ୍ଞା। ପିସିଆର ଗଡ଼ି 400 ମିଟର ଦୂର, ତାର ବି ଫୁଟେଜ ମୁଁ ଦେଖେଇବି। 400 ମିଟର ଦୂରରେ ପୁଲିସ ମାନେ ଚ୍ୟାଲେଞ୍ଜ କଲା ଭଳିଆ କଲେ, କମିଶନ ପୋଲିସ କି ଚ୍ୟାଲେଞ୍ଜ କରୁଛନ୍ତି ଡକାୟତ ମାନେ। ଆଉ ଇଏ ବଡ ସାଂଘାତିକ ଅବସ୍ଥା। ଆପଣଙ୍କୁ ଏଇଟା ମୋର ରିକ୍ୱେଷ୍ଟ, ଇଏ ମିଡିଆକୁ ବାରମ୍ବାର ବି ସମସ୍ତେ କହିଲେ ଭାଇ, ୟା ପାଇଁ କି ନିହାତି ତଦନ୍ତ ଦରକାର। ଗୋଟିଏ ପୋଲିସ ଦୋଷ ଦେବାନି କି ଆମେ ସଚେତନ ହେବା ସତ୍ତ୍ୱେ ଭୁବନେଶ୍ୱର ସମସ୍ତଙ୍କ କରିବା ପାଇଁ ଆମେ ପ୍ରତ୍ୟେକ ନାଗରିକ କଣ କରିପାରିଲେ ଆମେ ସୁରକ୍ଷିତ ହେବା, ୟା ପାଇଁ ମୁଁ ବି ମିଡିଆ ସାମ୍ନାରେ ମୁଁ ବି କହିବା ପାଇଁ ପ୍ରସ୍ତୁତ ଅଛି। କଣ କଲେ ଆମେ ସୁରକ୍ଷିତ, ଏହା ପରେ ଆପଣମାନେ ବ୍ୟସ୍ତ କରିବେ, କାରଣ ଚତୁର୍ଥସ୍ତମ୍ଭ ମିଡିଆ ହେଉଛି ଚତୁର୍ଥସ୍ତମ୍ଭ, ଯିଏକି ସବୁବେଳେ ପ୍ରୋଟେକ୍ଟ ଦିଏ ଜନତାକୁ।
ନିଶ୍ଚିତ ଭାବରେ ଆମେ ବି ଆପଣଙ୍କୁ ଜଣେ ସଚେତନ ନାଗରିକ ହିସାବରେ ଗଣୁଛୁ, ଏଇଥିପାଇଁ କି ଆପଣଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଏଠି ସିସିଟିଭି ଫୁଟେଜ ଲଗାଇଛନ୍ତି। ହେଲେ ଏଇ ସିସିଟିଭି ଫୁଟେଜରେ କ୍ଲିୟର ଭାବରେ ଦେଖାଯାଉଛି ସେ ଅଭିଯୁକ୍ତ ଜଣଙ୍କ ଏଣ୍ଟ୍ରି କରୁଛି।
ମୁଁ 36 ଘଣ୍ଟା ପରେ ଯୋଉଠି ପୋଲିସ ଧରି ପାରୁନି, ମୁଁ ତାକୁ ଦେଲା ପରେ ବି ତାକୁ ଆଉ କଣ କହିବି? ଇଏ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, ଇଏ ବଡ ଚ୍ୟାଲେଞ୍ଜ ଆଜ୍ଞା, ଯେ କମିଶନର ପୋଲିସ ବଡ ଚ୍ୟାଲେଞ୍ଜ। ମୁଁ ବି ଏହାକୁ ମୁଁ ସେଦିନ ମୋ ଆଡୁ ମୁଁ ପରୀକ୍ଷା ଦେଲି ଯେ ମୁଁ ସୁରକ୍ଷା ପାଇଁ ମୁଁ ଲଗେଇଛି, ତଥାପି ଦେଲା ପରେ ଯଦି ଗୋଟେ ତାର 26 ଘଣ୍ଟା ଭିତରେ କଣ ହଉଛି ଆକ୍ସନ, ମୁଁ ଆପଣଙ୍କୁ କହିଲି ଦେଖନ୍ତୁ କଣ କରାଯାଉଛି, ୟା ପରେ ଆପଣ କଣ କରିପାରିବେ। ଆମେ ତ ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଲଗେଇଛୁ ସୁରକ୍ଷା ପାଇଁ, ଆମେ ତାକୁ ଦେଇଦେଲୁ, ତାପରେ ଧରିବା କଥା ଏତିକି ଧରି ନ ପାରିବେ, ୟାଠୁ ପୋଲିସ ଦୁର୍ବଳତା ବୋଲି କହିହବନି। ଆଉ
ପୋଲିସ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ? ଆଉ
ସେଇ ଜନତା ଆଜ୍ଞା, ମୁଁ ଜାଣିଛି ଆମେ ନିଜକୁ ନିଜ ଭରସା, ଭଗବାନ ଭରସା ଛାଡି ଦେଇଛୁ, କାରଣ ଏଠି ପୋଲିସ କି ଭରସା କରିକି କିଛି କରିହବନି। Police is one type of the ଗୋଟେ ସାଡୁ ପାଳି ଯାଇଛି ରାଜଧାନୀରେ, କାହିଁକିନା ଏଇଟା ଖାଲି ଗୋଟେ ଜଣଙ୍କ ପାଇଁ ସେବା କରନ୍ତି, ଏମାନେ ଜନତା ବି ସେବା କରିବା ପାଇଁ ଆମର ପ୍ରସ୍ତୁତ ନାହାନ୍ତି ଯାହା ଜଣା ପଡ଼ିଲା। କାରଣ ମୁଁ ତାକୁ ଡିଟେକ୍ଟ ଦେଲା ପରେ ସେ ଚାର୍ଜ କରିବା ଜଷ୍ଟ ଏଇଟା ବଡ଼ ସାଂଘାତିକ କେସ୍, କାରଣ one to murder, direct murder case ନା ଏଇଟା। ଗୋଟେ ମଣିଷ ମାରିଲେ କଣ ହେଇଯାନ୍ତା ଆଜ୍ଞା? ହୁଏତ ସେ ନିରୀହ ଥିଲା ଲୋକଟା ବୋଲି ତାକୁ ଛାଡ଼ିଦେଲେ, ଯାହା ଅଲଗା କଥା ନେଇଗଲା, କିନ୍ତୁ ଏଟା 100 ଡାଇରେକ୍ଟ ମାନେ ପୋଲିସ ବିଚାର କାଢି ରାତିରେ ଜଗୁଛି, ସବୁ କଲା ପରେ ବି ଜନତା ସୁରକ୍ଷିତ ନାହାନ୍ତି ଭୁବନେଶ୍ୱରରେ। ମୁଁ ସମସ୍ତ ବାସୀକି ଜଣାଇ ଦିଏ, ରାଜଧାନୀ ଯେ କ୍ରାଇମ ସିଟି ଆଜ୍ଞା। ମୁଁ ଜଣେ ମୋର ଯେତିକି ଚିନ୍ତାଧାରା ମୁଁ ସବୁ କଲା ପରେ ବି ମୋର ପୁଲିସ ଯୋଉ ଆସି ସ୍କ୍ରୁଟିନି ଯେହେତୁ ବୁଝାଉଛନ୍ତି, କିନ୍ତୁ ଆମେ ସୁରକ୍ଷିତ ହେଇପାରିବାନି ରାଜଧାନୀରେ। ଯଦି ପ୍ରତ୍ୟେକ ଦିନ ଲୁଟ୍ ଚାଲିଛି, ହରପାଟ ଲୁଟ୍ ଚାଲିଲା, ସବୁଦିନ ହିଁ କ୍ରାଇମ ଚାଲିଛି।
ଓକେ, ଆଶା କରିବା ନିଶ୍ଚିତ ଭାବରେ ସିସିଟିଭି ଫୁଟେଜକୁ ନେଇ ଜବତ କରିଛି ପୋଲିସ, ୟାକୁ ନେଇ ତଦନ୍ତ ଚଲାଇଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ଆମର ଆଶା। ଏବଂ ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ନିଜର ବୁକ୍ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରମୋହନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ଗୋଟେ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ବହି ଦୋକାନରେ ସିସିଟିଭି କ୍ୟାମେରା ଲଗାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ତାର ଚିତ୍ର। ରାତି 10ଟା ସମୟରେ କିଛି ଦୁର୍ବୃତ୍ତମାନେ ପଶୁଛନ୍ତି ଏବଂ ଜଣେ ବାହାରେ ଅପେକ୍ଷା କରି ରହିଛି, ଆଉ ଜଣେ ନିଜର ବନ୍ଧୁକର ଗନ୍ ପଏଣ୍ଟରେ ଟଙ୍କା ଲୁଟୁଛି ଏବଂ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଉଛି। ଏ ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚି ସାରିଥିଲା ପରେ ବି ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଧରିନି। ଏ ଘଟଣା ହେଉଛି ପାତ୍ରପଡ଼ା ଅଞ୍ଚଳର, ଭୁବନେଶ୍ୱରର ପାତ୍ରପଡ଼ା ଅଞ୍ଚଳର, ଏବଂ କିଭଳି ଭାବରେ ଦୁର୍ବୃତ୍ତମାନେ ପଶି ଲୁଟପାଟ କରୁଛନ୍ତି ଏବଂ ତାପରେ ବି ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି।